Hello everyone, welcome back to your favorite channel Smart King Subrat. So students, modern Indian language, I mean MIL ଓଡ଼ିଆର ଆମେ ଆଜି ଡିସ୍କସନ୍ କରିବା ଗୋଟେ 100 ମାର୍କର କ୍ୱେଶ୍ଚିନ୍ ପେପର୍, ଯେଉଁଥିରେ କି 3 ଆୱାରର ଟାଇମ୍ ରହିବ। ତ ଏଇଟା ପିଲାମାନେ MIL ଓଡ଼ିଆ, ଯେହେତୁ ଆପଣମାନଙ୍କର ଯେଉଁମାନଙ୍କର MIL ଓଡ଼ିଆ ଯେଉଁମାନେ ରଖିଛନ୍ତି, ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କ ପାଇଁ। କିଛି ପିଲା ମୋତେ ପଚାରୁଛନ୍ତି, ସାର୍ ଏଇଟା ସାଇନ୍ସ ପାଇଁ ଆପ୍ଲିକେବଲ୍ କି, ଏଇଟା କମର୍ସ ପାଇଁ ଆପ୍ଲିକେବଲ୍ କି? ସେଥିପାଇଁ ମୁଁ କହିଦେଲି ଆଗରୁ ଯେ ଏଇଟା ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ୍, ସମସ୍ତେ ଏଇଟା ଦେଖିପାରିବେ। 100 ମାର୍କର ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ନେଇ ଆସିଛି, ଯେଉଁଟାକି ଗୋଟେ ମଡେଲ୍ ସେଟ୍ ବା ଗୋଟେ ଆମେ VST କହିପାରିବା। କିଛି ପିଲା ଏଇଟା ରିଏଲ୍ କ୍ୱେଶ୍ଚିନ୍ ଭାବି ଦେଉଛନ୍ତି, ଏଇଟା ରିଏଲ୍ କ୍ୱେଶ୍ଚିନ୍ ନୁହଁ। ବଟ୍ ରିଏଲ୍ କ୍ୱେଶ୍ଚିନ୍ରେ ଯେଉଁ ସବୁ କ୍ୱେଶ୍ଚିନ୍ ଆସିବ, ତା ଦେହରୁ ପାଖାପାଖି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆପଣ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବାକୁ ପାଇବେ। ତ ଯେଉଁମାନେ 15 ମିନିଟ୍ ପ୍ଲସ୍ ପେସେନ୍ସ ଦେଇକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଦେଖିପାରିବେ, ସେଇମାନେ କେବଳ ଭିଡ଼ିଓ ଦେଖନ୍ତୁ। ଅଦରୱାଇଜ୍ ଯେଉଁମାନଙ୍କର ପେସେନ୍ସ ନାହିଁ, ପେସେନ୍ସ ଲେସ୍ ଷ୍ଟୁଡେଣ୍ଟ, ସେମାନେ ଭିଡ଼ିଓକୁ ଏଇଠୁ ହିଁ ଛାଡ଼ିକି ପଳେଇ ଯାଆନ୍ତୁ। ଅଧାରେ ବେକାର ଛାଡ଼ିକି ଯିବେ କାହିଁକି? ଆପଣ ଅଧା ବୁଝିକି ଯିବେ କାହିଁକି? ପରେ ବ୍ଲେମ୍ କରିବେ ମୋତେ। ତ ଏଇ PDFକୁ ମୁଁ ଆପଣଙ୍କୁ ଆନ୍ସର୍ ସହିତ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଠି ଜଏନ୍ କରିପାରିବେ କିମ୍ବା କମେଣ୍ଟ ସେକ୍ସନ୍ ମୋତେ ମାଗିଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ଆପଣ ଜଏନ୍ କରିଯିବେ। ପାଖାପାଖି ଆପଣଙ୍କ ଭଳିଆ 1400 1500 ପିଲା ସେଠି ଜଏନ୍ ହେଇକି ଅଛନ୍ତି ଏବଂ ବେନିଫିଟ୍ ବି ପାଉଛନ୍ତି। ତ ଆପଣମାନେ କାହିଁକି ବେନିଫିଟ୍ ପାଇବେନି? ନିହାତି ଭାବରେ ପାଇବେ। ବେଶୀ କିଛି ଗପିବାନି, ଆରମ୍ଭ କରିବା ଚାଲନ୍ତୁ। ଆଦର୍ଶ ତୁଳନାରେ ମଣିଷର ଲବ୍ଧ ଉନ୍ନତି ଅତି ଡ୍ୟାସ୍: ବ୍ୟାପକ ନା ଅକିଞ୍ଚିତକର ନା ଉଚ୍ଚସ୍ତରର ନା ନୈରାଶ୍ୟଜନକ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଦର୍ଶ ତୁଳନାରେ ମଣିଷର ଲବ୍ଧ ଉନ୍ନତି ଅକିଞ୍ଚିତକର। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହେ ନାହିଁ? ଅନନ୍ତ ଅତୀତ। ଠିକ୍ ଅଛି, ତାପରେ ଯିବା। ବନବାସୀ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ବନବାସୀ କାହାର ଅନୁଗ୍ରହ ଲୋଡ଼ନ୍ତି? ପର୍ବତ ନୁହେଁ କି ବନଲତା ନୁହେଁ କି ନିର୍ଝରିଣୀ ବି ନୁହେଁ, ଜଳଦର ଅନୁଗ୍ରହ ସେମାନେ ଲୋଡ଼ନ୍ତି। ଠିକ୍ ଅଛି। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି। ଠିକ୍ ଅଛି, ଲଙ୍କାରେ ହରିଶବ୍ଦ ପରି। ଏଇଭଳିଆ କ୍ୱେଶ୍ଚିନ୍ ଆସିବ ପିଲାମାନେ, କିଛି କଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେବନି, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଆସିବ। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଶାସକ ହେବ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବରରେ କ'ଣ ରହିଛି ଦେଖନ୍ତୁ। 1 ମାର୍କିଆ ତିନିଟି କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ଦେଖିବା। ଚଳିତ ଶିକ୍ଷା ପଦ୍ଧତିରେ ଛାତ୍ରମାନଙ୍କର କ'ଣ ନିର୍ଦ୍ଧାରଣ କରିବା ଭାରି କଷ୍ଟ? ଚଳିତ ଶିକ୍ଷା ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ସମ୍ପର୍କରେ ଅଜ୍ଞ, ସେଠାରେ କ'ଣ ବିଶେଷ ଭାବରେ କାମ କରେ? ପ୍ରୋପାଗଣ୍ଡା ହିଁ ବିଶେଷ ଭାବରେ କାମ କରିବ। ଓକେ। ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ବିରହୀ ଯକ୍ଷ ଅଳକାପୁରୀରେ ଥିବା ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ଜାତ ହୁଏ? ଫରାସୀ ରାଷ୍ଟ୍ର ବିପ୍ଳବ। ଠିକ୍ ଅଛି, ଫରାସୀ ରାଷ୍ଟ୍ର ବିପ୍ଳବ। ତାପରେ ଯିବା 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଇଛି। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଉତ୍ତର ଦୁଇଟି ବାକ୍ୟରେ ଲେଖ। ଯେଉଁ ପ୍ରତିନିଧିଙ୍କୁ ତରାଜୁ ଧରିବାକୁ ସୁବିଧା ମିଳୁନି, ସେମାନେ କ'ଣ କରୁଛନ୍ତି? ଦେଖନ୍ତୁ, ତିନି ତୁଣ୍ଡରେ ପ୍ରାବନ୍ଧିକ ହେଲେ ଭୁବନେଶ୍ୱର ବେହେରା। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳୁନି, ସେମାନେ ରାଜନୈତିକ ପଟ୍ଟ ପରିବର୍ତ୍ତନ କରନ୍ତି, ତାପରେ ଆରମ୍ଭ ହୁଏ ବାଉଁଶରାଣୀ ଖେଳ। ଖ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଲେଖକ କ'ଣ ହୋଇ ଜଳଦ ସଙ୍ଗେ ମିଶିବାକୁ ଇଚ୍ଛା କରିଛନ୍ତି? ପ୍ରବନ୍ଧ ପୁଷ୍ପପୁରୀରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲେଖକ ଧୂମ ଜ୍ୟୋତି ବା ସଲିଳ ହୋଇ ଜଳଦ ସଙ୍ଗେ ମିଶିବାକୁ ଇଚ୍ଛା କରନ୍ତି। ଏହାଦ୍ୱାରା ସେ ଜନ୍ମଭୂମିକୁ ଜଳକୁ ଚିହ୍ନାଇ ପାରିବେ। କେଉଁଠି ଦେଶ ଓ କାଳର ଦୂରତ୍ୱ ବିନିଷ୍ଟ ହୋଇଥାଏ? ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏକ ସାଧାରଣ ଭୂମି ଅଛି। ସେହି ଭୂମି ଉପରେ ଦଣ୍ଡାୟମାନ ହୋଇ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବା ସହିତ ମଙ୍ଗଳମୟଙ୍କୁ ପ୍ରତ୍ୟକ୍ଷ କରେ। ଦେଶ ଓ କାଳର ଦୂରତ୍ୱ ବିନିଷ୍ଟ ହୋଇଥାଏ ବା ବିନଷ୍ଟ ହୋଇଥାଏ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 3 ମାର୍କିଆ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଦେଇଛି। ବ୍ୟକ୍ତି ବା ସମାଜ ଜୀବନ କିପରି ଉନ୍ନତତର ଅବସ୍ଥାକୁ ନୀତ ହୁଏ ଅଥବା ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ଆନ୍ସର ଦେଖିବା। ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ଏଇଟା ଆପଣ ଆନ୍ସର ନିଜେ ଦେଖିନିଅନ୍ତୁ। 3 ମାର୍କ କ୍ୱେଶ୍ଚିନ୍, ଏଇଟା ପଢ଼ିଲେ ବହୁତ ଲେଟ୍ ହେବ, ତେଣୁ ଆପଣ ନିଜେ ଦେଖିନିଅନ୍ତୁ ଆନ୍ସର। ଏବେ ଦେଖିବା ଆମେ 5 mark question. 5 mark question ଥିଲା, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଦ୍ରଷ୍ଟବ୍ୟ ଲେଖିଛି। ଏଇ ଯେଉଁ କ୍ୱେଶ୍ଚିନ୍ ଦୁଇଟା ଅଛି, 5 ନମ୍ବରରେ ଯେଉଁ କ୍ୱେଶ୍ଚିନ୍ଟା ଅଛି, ସେଟା ଆପଣଙ୍କର ଆନ୍ସର ଗୁଡ଼ାକ ମୁଁ ଆପଣଙ୍କୁ ଡିସ୍କସନ୍ କରିବି ୱାନ୍ ବାଇ ୱାନ୍। ଆମର ଭିଡ଼ିଓ ଆସିବ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ହେଲେ, ଆମେ ଓନ୍ଲି ସର୍ଟ କ୍ୱେଶ୍ଚିନ୍ ଯେଉଁଟା ଆପଣଙ୍କର ରହୁଛି, ଏ ଭିଡ଼ିଓରେ କ'ଣ ଆଲୋଚନା କରିବା? MCQ question ଯେଉଁଟା ରହୁଛି, 1 ମାର୍କ କ୍ୱେଶ୍ଚିନ୍, ତା ସହିତ 2 ମାର୍କ କ୍ୱେଶ୍ଚିନ୍, ଏତିକି ଆମେ ଆଲୋଚନା କରିବା। ଆଉ ସର୍ଟ କ୍ୱେଶ୍ଚିନ୍ ଯାହା ରହିଲା, ଗ୍ରାମାର ଆଲୋଚନା କରିବା। ଯଦି ସବୁ ଆମେ ଆଲୋଚନା କରିବା 100 ମାର୍କର କ୍ୱେଶ୍ଚିନ୍, ତ ବହୁତ ଟାଇମ୍ ଲାଗିବ। ମୁଁ ଜାଣିଛି ପିଲାମାନେ ଏତେ ଲାଷ୍ଟ ଯାଏଁ ବୋରିଂ ହେଇଯିବେ, ତ ମୁଁ ଚାହୁଁନି କେଉଁ ପିଲାକୁ ବୋରିଂ କରିବା ପାଇଁ। ଆଉ କିଛି ପିଲା ମୋତେ କମେଣ୍ଟ କରିଥିଲେ କି ଭ୍ୟୁଜ୍ ପାଇଁ କହୁଛ କି ଶେଷ ଯାଏଁ ଦେଖିବା ପାଇଁ। ତ ଶେଷ ଯାଏଁ ଦେଖିଲେ ଭ୍ୟୁଜ୍ ଆସିବନି। କୌଣସି ବି ପିଲା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ କୌଣସି ବି ପିଲା ଯଦି ମୋ ଭିଡ଼ିଓକୁ ଗୋଟେ ଥର କ୍ଲିକ୍ କରିକି 2 ସେକେଣ୍ଡ ବି ଦେଖିଦିଏ ନା, 2 ମୋତେ ଭ୍ୟୁଜ୍ ମିଳିଯିବ। ଭ୍ୟୁଜ୍ ପାଇଁ କହୁନି, ଆପଣମାନଙ୍କ ବୋରିଂ ନ ହେବା ପାଇଁ ମୁଁ କହୁଛି। ମୁଁ ଚାହୁଁଛି ମୋ ଭିଡ଼ିଓ ଯିଏ ବି ଦେଖୁଛି, ସେ ଆଟଲିଷ୍ଟ ବୋରିଂ ତ ନ ହେଉ। ଓକେ, ଯିବା 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଅମୃତ ପିଇ ଆସିଥିଲି ଏଥି ହାୟରେ କରିଲି କିସ, କିଏ ଏପରି ଅନୁତାପ କରିଛନ୍ତି? କିଏ? ପିଙ୍ଗଳା ଅନୁତାପ କରିଛନ୍ତି। ଠିକ୍ ଅଛି, ଆପଣ ଏମ୍ଆଇ ଓଡ଼ିଆ ବୁଝିପାରୁଛନ୍ତି, ବଟ୍ ଡିସ୍କସନ୍ରେ ଆପଣ ଶୁଣି ଶୁଣି ମନେ ରଖିଦେବେ ବହୁତ ଜିନିଷ। ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ, କିଏ? ଲବକୁଶ, ଆଉ କିଏ? ଓକେ, ତାପରେ ଯିବା। ଆଚମ୍ବିତେ ଆସି କିଏ ହାବଡ଼ି ଯାଏ? କାଳ। ତାପରେ ବନ୍ଦୀ କ'ଣ ଦେଖିବାକୁ ଇଚ୍ଛା କରି ଦ୍ୱାର ବନ୍ଦ ନ କରିବାକୁ ସିପାହୀକୁ ଅନୁରୋଧ କରିଛି? କ'ଣ? ଯେଉଁ ପ୍ରଣୟ ପ୍ରଭାବ। ତାପରେ କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନେବାକୁ କହିଛନ୍ତି? କାହାପରି? ସ୍ୱେନ ପରି। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଗୋଟେ ବାକ୍ୟରେ ଦେବା ପାଇଁ କହିଛି। ବଡ଼ପଣ କବିତା ରାଧାନାଥଙ୍କର କେଉଁ କାବ୍ୟରୁ ଆସିଛି? ବଡ଼ପଣ କବିତା ରାଧାନାଥଙ୍କର କେଉଁ କାବ୍ୟରୁ ଆସିଛି? ଦରବାର। ଓକେ, ଦରବାର। ତାପରେ ସୂର୍ଯ୍ୟଙ୍କର ହସରେ କ'ଣ ପ୍ରକଟିତ ହେଉଥିଲା? ସୂର୍ଯ୍ୟଙ୍କ ହସରେ ବିଷାଦ ରେଖା ପ୍ରକଟିତ ହେଉଥିଲା। ପିଙ୍ଗଳାର ଅଭିସାର କବିତାର କବି କିଏ? ଆପଣମାନେ ଜାଣିଛନ୍ତି ନା ନାହିଁ? ଏଇଟା ମୋତେ କମେଣ୍ଟ ସେକ୍ସନରେ କହିବେ, ହେଲା। ସମସ୍ତେ କମେଣ୍ଟ କରିବେ, ମୁଁ ଜାଣିପାରିବି ଯେ ଭିଡ଼ିଓଟା ଏତେ ପର୍ଯ୍ୟନ୍ତ ବି ପିଲା ଦେଖିଲେଣି ନା ନାହିଁ। ହେଲା, ସମସ୍ତେ କମେଣ୍ଟ କରିବେ, ପିଙ୍ଗଳାର ଅଭିସାର କବିତାର କବି କିଏ? ଦୀନ ଭିକାରୁଣୀ ବୋଲି କବି, ଆଚ୍ଛା, ଏଠି କିଏ ନିଜକୁ କହିଛନ୍ତି? ସୀତା। ସୀତା ନିଜକୁ କ'ଣ କହିଛନ୍ତି? ଦୀନ ଭିକାରୁଣୀ ବୋଲି। ତାପରେ ଯିବା 8 ନମ୍ବର କ୍ୱେଶ୍ଚିନ୍, 2 ମାର୍କିଆ କ୍ୱେଶ୍ଚିନ୍। ପ୍ରଣୟର କି ବିଚିତ୍ର ବିଧାନ ଗୋପବନ୍ଧୁ ଉପଲବ୍ଧି କରିଛନ୍ତି? ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ଗୁଡ଼ା କହିଦେଉଛି, ତାପରେ ଆପଣଙ୍କୁ ଡାଇରେକ୍ଟ ଆନ୍ସର ଦେଖେଇଦେବି। ଏମିତି ଗୋଟେ କ୍ୱେଶ୍ଚିନ୍ ଗୋଟେ ଆନ୍ସର, ଗୋଟେ କ୍ୱେଶ୍ଚିନ୍ ଗୋଟେ ଆନ୍ସର କଲାବେଳକୁ ଆକ୍ଚୁଆଲି ମୋତେ ପ୍ରୋବ୍ଲେମ୍ ହେଉଛି କ'ଣ କି ପିଡିଏଫ୍ଟା ଦୁଇଟି ମୁଁ ଏକାଥରେ ରଖିଛି ନା, ଆନ୍ସର ସହିତ କ୍ୱେଶ୍ଚିନ୍। ଓକେ, ଆନ୍ସର ସହିତ କ୍ୱେଶ୍ଚିନ୍ ମୁଁ ଏକାଠି କରି ରଖିଦେଇଛି। ତେଣୁ ଫାଷ୍ଟରେ କ୍ୱେଶ୍ଚିନ୍ ଅଛି, ତଳେ ଆନ୍ସର ଅଛି। ମୋତେ ବାରମ୍ବାର ତଳକୁ ଯାଇକି ଆସିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ ଭାବୁଛି କ୍ୱେଶ୍ଚିନ୍ ତକ କହିଦେବି, ତାପରେ ଆପଣଙ୍କୁ ଆନ୍ସରଟା କହିଦେବି। ଠିକ୍ ଅଛି, ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ପ୍ରଣୟର କି ବିଚିତ୍ର ବିଧାନ ଗୋପବନ୍ଧୁ ଉପଲବ୍ଧି କରିଛନ୍ତି? ପିଙ୍ଗଳାର ଚେତନା ଜାଗ୍ରତ ହେଲା ପରେ ସେ କ'ଣ ଲୋଡ଼ା ନାହିଁ ବୋଲି କହିଛି? ସଂସାର ସମୁଦ୍ରରୁ ପାର ହେବା ପାଇଁ କେଉଁ ପୋତର ଆଶ୍ରୟ ଶ୍ରେୟସ୍କର? ଦେଖନ୍ତୁ, କବିତା ଫାଷ୍ଟ ହେଲା ବନ୍ଦୀର ବିରହ ବ୍ୟଥା, ଗୋପବନ୍ଧୁ ଦାସ। ତ ପ୍ରଣୟ ପୀୟୂଷ କଥା ପଚାରିଥିଲା। ତ ପ୍ରଣୟ ପୀୟୂଷରେ ବିରହର ବିଷ ମିଶିଥିବା କବି କହିଛନ୍ତି ବିଶ୍ୱବାସୀଙ୍କ ପ୍ରତି ବିଧାତାଙ୍କର ଏ ବିଚିତ୍ର ବିଧାନ ବୋଲି ଉପଲବ୍ଧି କରିଛନ୍ତି। ପିଙ୍ଗଳାର ଅଭିସାର, ତାପରେ କ୍ୱେଶ୍ଚିନ୍ର ଆନ୍ସର ହେଲା ପିଙ୍ଗଳାର ଅଭିସାର କବି ରାଧାମୋହନ ଗଡ଼ନାୟକ। ପରମ ପୁରୁଷଙ୍କୁ ଉପଲବ୍ଧି କରିବା ପରେ ପିଙ୍ଗଳାର ଚେତନା ଜାଗ୍ରତ ହୋଇଛି। ଏହାପରେ ତାର ଧନ ସମ୍ପଦ, ମଣି କାଞ୍ଚନ, ବିଳାସକୁଞ୍ଜ, ଚାରୁ ଚିତ୍ରକଳା ଲୋଡ଼ା ନାହିଁ ବୋଲି ସେ କହିଛି। ପ୍ରଶ୍ନ ପଚାରିଥିଲା କ'ଣ? ତାର କ'ଣ ଲୋଡ଼ା ନାହିଁ ବୋଲି ସେ କହିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ତ କେଉଁ ପୋତ ଗଢ଼ିଛନ୍ତି କବି ପଚାରିଥିଲେ, ସରି, କେଉଁ ପୋତ ଗଢ଼ିଛନ୍ତି? ଧର୍ମପୋତ। ଆମେ ଜାଣିଛେ ଆନ୍ସର ଧର୍ମପୋତ। ତ କବିତା ବଡ଼ପଣ କବି ରାଧାନାଥ ରାୟ ସଂସାର ସମୁଦ୍ରକୁ ପାର ହେବା ପାଇଁ ଧର୍ମପୋତ ରୂପକ ଆଶ୍ରୟ ଶ୍ରେୟସ୍କର, ଏହି ପୋତକୁ ବିଧାତା ଗଢ଼ିଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା। 3 ମାର୍କ କ୍ୱେଶ୍ଚିନ୍ ଦେଖନ୍ତୁ। ଲେଖା ଓ ଲେଖକଙ୍କ ନାମ ସହିତ ଲେଖିବାକୁ ପଡ଼ିବ। ଧନ ଅର୍ଜନ ଓ ତାର ସୁବ୍ୟୟ କିପରି ହୋଇପାରିବ ବୋଲି କବି କହିଛନ୍ତି, ଅଥବା କବି କାହିଁକି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କହିଛନ୍ତି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଧନ ଅର୍ଜନ ତାର ସୁବ୍ୟୟ କିପରି ହୋଇପାରିବ ବୋଲି କବି କହିଛନ୍ତି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ହେବ ଦେଖନ୍ତୁ, ବଡ଼ପଣ କବି ରାଧାନାଥ ରାୟ। ପରପୀଡ଼ନରେ ଧନ ଅର୍ଜନ ଅନୁଚିତ କର୍ମ ବୋଲି କହିଛନ୍ତି କବି। ତା ସହିତ ଅର୍ଜିତ ଧନର ସୁଫଳ କେବଳ ସୁବ୍ୟୟରେ ପ୍ରତିପାଦିତ ହୁଏ। ଆମେ ଜାଣିଛେ, ଏତିକି ଆନ୍ସର ଆମେ ହେଇପାରିବା ଯେ ସୁବ୍ୟୟରେ ହିଁ ଏଇଟା ଧନ ଅର୍ଜନଟା ସାଫଲ୍ୟ ହୋଇଥାଏ। ଏହି ଜଗତରେ ଅନେକ ଜନ୍ମଗ୍ରହଣ କରି ମୃତ୍ୟୁବରଣ କଲେଣି, ସେ କେହି କେବେ ମୃତ୍ୟୁ ବେଳରେ କୌଣସି ଧନ ନେଇକି ଚାଲିଯାଇ ନାହାନ୍ତି। ଆପଣ ଏତିକି ଲେଖିଲେ ବି ଚଳିବ, କିଛି ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ଥିଲା, ବାର୍ତ୍ତା କବିତାର ସଚ୍ଚିଦାନନ୍ଦ ରାଉତରାୟ ଲେଖିଥିଲେ। ଶତାବ୍ଦୀର ସିଂହଦ୍ୱାର ଦୂତ ଆସିଛି, ସେ ଦେବତାଙ୍କର ବର ନେଇ ଆସିଛି। କୀଟ ପତଙ୍ଗ ଭଳି ମନୁଷ୍ୟପୁତ୍ର ଦଗ୍ଧ ହେଉ ଦଗ୍ଧ ହେଇ ତହିଁରୁ ଜଗତର ବୈଷମ୍ୟ ଜାଳି ପଡ଼ି ଛାରଖାର କରିଦେବାର ରଶ୍ମି ସେ ଲାଭ କରିବ। ପୀଡ଼ନର ମୂଳ କାରଣରୁ ସେ ବୁଝିପାରି ତାହାର ଉଚ୍ଛେଦ କରି ଏବଂ ନିର୍ମୂଳ କରି ସେ ସ୍ୱର୍ଣ୍ଣ ପରି ପ୍ରତିଶୋଧ ନେଇପାରିବ। ଏହାପରେ ସମତା ଆସିବ ବୋଲି କବି କହିଛନ୍ତି। ବୁଝିଲା? ମନୁଷ୍ୟପୁତ୍ର ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି ଆପଣ ଦେଖିପାରିଲେ। 5 ମାର୍କ କ୍ୱେଶ୍ଚିନ୍ ଦେଖିବା। ବନ୍ଦୀର ବିରହ ବ୍ୟଥା ଅନୁସରଣରେ ଗୋପବନ୍ଧୁଙ୍କର ପ୍ରକୃତି ପ୍ରୀତିର ପରିଚୟ ଦିଅ। ତାପରେ ତପସ୍ୱିନୀ ପତ୍ର କବିତାରୁ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ସୂଚନା ଦିଅ। ଏଇଟା ଆମେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା ସେପାରେଟ୍ ଭିଡ଼ିଓରେ, ତାକୁ ଛାଡ଼ନ୍ତୁ। 1 ମାର୍କ କ୍ୱେଶ୍ଚିନ୍, କଚ୍ଛପଟି ଆଖି ବୁଜି କେଉଁଠାରେ ଭଳି କିଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ। ତାପରେ ଯିବା, ଗଙ୍ଗା ଲାଭ କହିଲେ କ'ଣ ବୁଝ? ଗଙ୍ଗା ଲାଭ ମାନେ ମୃତ୍ୟୁ ଲାଭ। କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ସ୍ପନ୍ଦନ, ନୂଆ ସ୍ପନ୍ଦନ ଦେଖାଯାଇଥିଲା? ଚୌରି ଚୌରା ବିପ୍ଳବ ପରେ। ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? କିଏ? ସତ୍ୟ। ତାପରେ ଯିବା, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କେଉଁ ଖଣି? ଗଣ୍ଠିକଟା ଖଣି ବୋଲି କୁହାଯାଇଛି। ଓକେ, ତାପରେ ଯିବା 1 ମାର୍କିଆ କ୍ୱେଶ୍ଚିନ୍। କେଉଁ ଘଟଣାରେ ମାଷ୍ଟରଜୀଙ୍କର ଗୋଟେ ବଡ଼ ସମାଧାନ ହୋଇଗଲା? ତାଙ୍କ ଯେଉଁ ସ୍ତ୍ରୀ ମୃତ୍ୟୁ ପରେ ତାଙ୍କର ଗୋଟେ ବଡ଼ ସମାଧାନ ହୋଇଗଲା। କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଇଥିଲା? କାହିଁକିନା ସେ ଗୋଟେ କଚ୍ଛପ ହେଲା, ଯେଉଁଟାକି ପକ୍ଷୀ ନ ହେଇକି ଗୋଟେ କଚ୍ଛପ ହେଇଗଲା, ସେଥିପାଇଁକା।
ବନ୍ଦେ ମାତରମର ପରବର୍ତ୍ତୀ ପଦଟି କ'ଣ? ସୁଜଳମ ସୁଫଳମ ମଲୟଜ ଶୀତଲମ। ତାପରେ ଯିବା, କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କୁକୁଡ଼ା ରାବ ଦେବା ଆଗରୁ କଲିକତା ତୋପ ପଡ଼େ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋପାଳ ବାବୁ ଶ୍ୟାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର କି ଉପକାର କରିଥିଲେ? ଗୋପାଳ ବାବୁ ଶ୍ୟାମପୁର ଗାଁ ଲୋକମାନଙ୍କୁ କ'ଣ କରିଥିଲେ? ନେଇକି ଯେଉଁ ବହୁତ ଭଲ ଭଲ ଜାଗାରେ ଚାକିରି ଦେଇଥିଲେ, ପିଲାମାନଙ୍କୁ ପଢ଼େଇଥିଲେ ନେଇ କଟକରେ। ତ ଏଇଟା ହିଁ ଥିଲା ଆନ୍ସର୍। ଦେଖିବା ଆମେ ବି ଆନ୍ସର୍। ଜୟ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ମହାପାତ୍ରଙ୍କୁ କିପରି ବିଚଳିତ କରିଥିଲା? ତାପରେ କିନ୍ତୁ ମୁଁ କ'ଣ ଜାଣିଥିଲି ଏଇ କାହାଣୀ ଅଶୋକ କେଉଁ କାହାଣୀ କଥା କହିଛନ୍ତି? ଠିକ୍ ଅଛି, ଆନ୍ସର୍ ଦେଖିବା। ଦେଖନ୍ତୁ, ଅଶୋକ ବାବୁ, ସରି, ଶ୍ୟାମପୁର ଗାଁ ଲୋକଙ୍କୁ କଲିକତା ନେଇକି କ'ଣ କରାଯାଇଥିଲା? ଗଳ୍ପ ହେଉଛି ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଦେଖନ୍ତୁ କ'ଣ ଲେଖାଗଲା, ଶ୍ୟାମପୁର ଗାଁ ଲୋକଙ୍କୁ କଲିକତା ନାନା କାମରେ ଲଗାଇ ଦେଇଥିଲେ, ତା ସହିତ ରୋଜଗାର କରାଇଥିଲେ ଆଉ ତାଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇପାରିଥିଲେ। ବୁଝିଲା? ନେକ୍ସଟ ଥିଲା ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ମହାପାତ୍ରଙ୍କୁ ବିଚଳିତ କରିଥିଲା। ସେ ବିଛଣା ଛାଡ଼ି ଉଠି ଘରର ଝରକା କବାଟ ସବୁ ବନ୍ଦ କରିବା ସହିତ ଦୁଇ କାନରେ ଦୁଇଟି ଆଙ୍ଗୁଳି ଚାପି ଧରିଥିଲେ। ତାପରେ ଗଳ୍ପ ରହିଲା ରୂପନାରାୟଣ ସହ, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। କିନ୍ତୁ ମୁଁ କ'ଣ ଜାଣିଥିଲି ଏଇ କାହାଣୀ ଅଶୋକ ମାଷ୍ଟରଜୀଙ୍କର ଜୀବନ କାହାଣୀ ବିଷୟରେ କହିଛନ୍ତି। କେଉଁ କାହାଣୀ ପଚାରିଛି ନା ଜୀବନ କାହାଣୀ। ହେଲା, ଏତେ ଲେଖିବା ନାହିଁ, ଏତିକିରେ ହେଇଯିବ। ତାପରେ ଯିବା, ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? କେଉଁ କଥା କଲିକତାରେ ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି? ତ ଏଇଟା ମହାକାଶରେ ଯେଉଁ ପଚାରିଛି, ଏଇଟା ଆକାଶ କଇଁଛରୁ ଆସିଛି। କେଉଁ କଥା କଲିକତାର ଗଦିର ଦସ୍ତୁର, ଏଇଟା ଆପଣଙ୍କର ସଭ୍ୟ ଜମିଦାରରୁ ଆସିଛି। ତ ୟା ଆନ୍ସରକୁ ଆପଣଙ୍କୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଏଠି ଡିସ୍କସନ୍ ମୁଁ କରୁନି, ଭିଡ଼ିଓ ଅଲରେଡ଼ି ଲେନ୍ଦି ହେଇଗଲାଣି, ପିଲାମାନେ ବୋରିଂ ହେଇଯିବେଣି, ତ ମୁଁ ଚାହୁଁନି ଆଉ ବୋରିଂ କରିବାକୁ। ଆଗକୁ ଯିବା ଆମେ, ଦେଖିବା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କର ସେପାରେଟ୍ ଡିସ୍କସନ୍ କରିବି। ଖାଲି ପ୍ରଶ୍ନ ଦେଖି ନିଅନ୍ତୁ କ'ଣ ଅଛି। ପତାକା ଉତ୍ତୋଳନ ଗଳ୍ପରୁ ରାୟବାହାଦୁରଙ୍କ ଚରିତ୍ର ଚିତ୍ରଣ, ପଠିତ ଗଳ୍ପରୁ ମାଷ୍ଟରଜୀଙ୍କ ଜୀବନର କ୍ଷୁଦ୍ର ଇତିହାସ। କିଛି ନାହିଁ, ବହୁତ ଇଜି। ଦେଖନ୍ତୁ, ଏବେ ଦେଖିଲା କ'ଣ ଅନୁଚ୍ଛେଦଟିକୁ ସମାଧାନ। ମୁଁ ଆପଣଙ୍କୁ ଅନୁଚ୍ଛେଦର ଟ୍ରିକ୍ କହିଛି। ଯେଉଁମାନେ ସେ ଭିଡ଼ିଓ ଦେଖିଛନ୍ତି, ତ ସେମାନେ ନିହାତି ଭାବରେ 10ରୁ 10 ରଖିବେ ଅନୁଚ୍ଛେଦ ଟ୍ରିକ୍ରେ। ଆଉ ଯେଉଁମାନେ ଦେଖିନାହାନ୍ତି, ଶୀଘ୍ର ଯାଇକି ଦେଖନ୍ତୁ, MIL ପ୍ଲେଲିଷ୍ଟରେ ଭିଡ଼ିଓ ଅଛି। ହେଲା, ଅନୁଚ୍ଛେଦ ଏମିତି ଆପଣଙ୍କର ଗୋଟେ ପଡ଼ିବ, ଯେଉଁଥିରେ କି 2 ମାର୍କିଆ କ୍ୱେଶ୍ଚିନ୍ ରହିବ ଆଉ 1 ମାର୍କିଆ କ୍ୱେଶ୍ଚିନ୍ ରହିବ। ଟୋଟାଲ୍ ଉପରେ 10 ମାର୍କ କ୍ୱେଶ୍ଚିନ୍ ଏଥିରେ ରହିବ। ତାପରେ ଆପଣଙ୍କର ଯେଉଁ ପଦ୍ୟ ଅନୁଚ୍ଛେଦ, ମୁଁ ୟାର ଭିଡ଼ିଓ ବହୁତ ଶୀଘ୍ର ଅପଲୋଡ଼ କରିବାକୁ ଯାଉଛି। ପଦ୍ୟ ଅନୁଚ୍ଛେଦ କେମିତି ଆପଣ ସମାଧାନ କରିବେ, 10 ମାର୍କରୁ 10 ମାର୍କ କେମିତି ସ୍କୋର କରିବେ, ସେଟା ମୁଁ ଆପଣଙ୍କୁ ଡିଟେଲରେ କହିବି। ଠିକ୍ ଅଛି? ସେ 10 ମାର୍କ ନୁହଁ, ପଦ୍ୟ ଆପଣଙ୍କର 5 ମାର୍କ ପଡ଼ୁଛି। 5 ମାର୍କରୁ 5 ସ୍କୋର କରିବେ। ହେଲା, 5ରୁ 5 କେମିତି ସ୍କୋର କରିବେ, ସେଇଟା ମୁଁ ଆପଣଙ୍କୁ କହିଦେବି। ଗୋଟେ ଜଷ୍ଟ ଟ୍ରିକ୍ ଲଗେଇବାକୁ ପଡ଼ିବ। ଏ ଭିଡ଼ିଓରେ ମୁଁ କହୁନି, ସେପାରେଟ୍ ଭିଡ଼ିଓରେ କହିବି। ଓକେ, ତାପରେ ଦେଖିବା ଆପଣଙ୍କର ସୂକ୍ତି ଆଧାରରେ ସର୍ଜନାତ୍ମକ ଲିଖନ। ସର୍ଜନାତ୍ମକ ଲିଖନ ହେଉଛି, ଦେଖନ୍ତୁ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ବାହାଘର ବେଳେ ବାଇଗଣ ରୁଆ, ଅନେକ ସଙ୍ଗ ମିଳି ଅବଶ୍ୟ ପୂଜଇ କଳି। ଏଇ ତିନିଟା ପିଲାମାନେ ନିହାତି ଭାବରେ ପଢ଼ିଦେବେ ଭଲ ଭାବରେ। ୟାର ଆନ୍ସର ମୁଁ ଦେଇଦେଉଛି। ଆନ୍ସର ଏଥିରେ ଅଛି ପିଡିଏଫ୍ରେ, ଆପଣ ପଢ଼ିଦେବେ। ତା ସହିତ ମୁଁ ଡିସ୍କସନ୍ ବି କରିବି। ଏ ଭିଡ଼ିଓ ମାନେ ଗୋଟେ ଭିଡ଼ିଓ ଆସିବ, ଏହାର ସବୁ ଡିସ୍କସନ୍ ହେବା। ଗୋଟେ ସର୍ଜନାତ୍ମକ ରଚନାର ଭିଡ଼ିଓ ଅପଲୋଡ଼ ହେଇଛି, କିଛିଟା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦିଆହେଇଛି, ଆଉ ବି କିଛି ଆସିବ। ତାପରେ ଦେଖନ୍ତୁ, 5 ମାର୍କ କ୍ୱେଶ୍ଚିନ୍ ଏମିତି ଆପଣଙ୍କ ଦରଖାସ୍ତ ପଡ଼ିବ, ପତ୍ର ପଡ଼ିବ। ତ ଦେଖନ୍ତୁ, ଦରଖାସ୍ତ କ'ଣ ପଡ଼ିଛି? ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ଏଇଟା ଆପଣଙ୍କର MIL ଓଡ଼ିଆ ବୁକ୍ରେ ବି ଅଛି। ଆନ୍ସର ବି ଆପଣଙ୍କୁ ମୁଁ ଦେଇଦେବି, କିଛି ଅସୁବିଧା ନାହିଁ। ରାସ୍ତା ଅବରୋଧରେ ଅସୁବିଧା ଦର୍ଶାଇ ଯେକୌଣସି ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ଲେଖ। ଏଇଟାର ବି ଆନ୍ସର ଏଇଠି ଅଛି, ଆପଣ ଚାହିଁଲେ ଦେଖିପାରିବେ। PDF ମୁଁ ବହୁତ ଶୀଘ୍ର ଦେଇଦେବି। ତାପରେ ଦେଖନ୍ତୁ, ଏକ ତୃତୀୟାଂଶରେ କେମିତି ଆପଣମାନେ କରିବେ, ଯେଉଁଟାକି 5 ମାର୍କର ପଡ଼ୁଛି। ଏ ଭିଡ଼ିଓ ମଧ୍ୟ ବହୁତ ଶୀଘ୍ର ଆସୁଛି। ଏକ ତୃତୀୟାଂଶ ସମାଧାନ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ୱରିଡ୍ ଜମା ବି ହୁଅନ୍ତୁନି। ଏବେ ହେଲା ଗ୍ରାମାଟିକାଲ କ୍ୱେଶ୍ଚିନ୍, ଯେଉଁଟାକି ଗ୍ରାମାର। ଆଶା କରୁଛି ଆପଣମାନେ ଗ୍ରାମାର ପଢ଼ିଥିବେ ସବୁ। ଯଦି ନ ପଢ଼ିଛନ୍ତି ବି ଆମେ ଗୋଟେ ଗୋଟେ ଗ୍ରାମାର ଭିଡ଼ିଓ କରିବା, ଯେଉଁଥିରେ କି ସେପାରେଟଲି ମୁଁ ଖାଲି କହିବି, ଆପଣ ଶୁଣିବେ, କାରଣ ବୁଝିବା ଜିନିଷ କିଛି ନାହିଁ। +2 ସେକେଣ୍ଡ ଇୟର ଗ୍ରାମାରରେ କିଛି ବୁଝିବା ଜିନିଷ ନାହିଁ, କେବଳ କହିବି, ଶୁଣିବେ ଆପଣ। ଓକେ, ଦେଖିବା। ଯାତାୟତ, ଏଇଟା ହେବ ଯାତାୟାତ। ଇପ୍ସା, ହଁ, ଯାତାୟାତ ତ ହେବ, ତା ସହିତ ଯେଉଁ ଏମିତି ଲେଖିବେ, ଜଟା ସେଟା କାଟିଦେବେ। ହେଲା, ଇପ୍ସା ଦୀର୍ଘ ଇ ହେବ। ତାପରେ ଅନସୂୟାଟା ଏମିତି ଲେଖିବେ। ତାପରେ ପ୍ରାୟଶ୍ଚିତକୁ ଏମିତି ଲେଖିବେ। ପ୍ରାୟଶ୍ଚିତ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ପଢ଼ିବେ ପିଲାମାନେ। ଠିକ୍ ଅଛି। ଯେକୌଣସି ଦୁଇଟି ବିପରୀତାର୍ଥକ ଶବ୍ଦ ଲେଖ। ଲୋଭୀର ନିର୍ଲୋଭ, ଐହିକର ପାରତ୍ରିକ, ଅନାବାଦୀର ଆବାଦୀ, ପାଣିଆର କାଠୁଆ। ଯେକୌଣସି ଦୁଇଟିରୁ ଏକ ପଦରେ ପ୍ରକାଶ କର। ଯାହା ନିବାରଣ କରିବା ସମ୍ଭବ ନୁହେଁ, ଅନିବାର୍ଯ୍ୟ। ଯେଉଁ ସ୍ଥାନକୁ ସହଜରେ ଗମନ କରିହୁଏ ନାହିଁ, ଅଗମ୍ୟ। ପଛରେ ଜନ୍ମ ନେଇଛି ଯେଉଁ ପୁଅ, ସହିବା ସ୍ୱଭାବ ଯାହାର ହେଇଯିବ ସହିଷ୍ଣୁ। ତା ସହିତ ଶେଷରେ ଜନ୍ମ, ପଛରେ ଜନ୍ମ ନେଇଛି କନିଷ୍ଠ। ହେଲା, ତାପରେ ଏଇଟା ଆପଣଙ୍କୁ ମୁଁ କହିଲି ଅଗମ୍ୟ, ଏଇଟା ହେଉଛି ଅନିବାର୍ଯ୍ୟ। ତାପରେ ଦେଖିବା କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, ଦୁଇଟା ଯାକ ଦେଇଛି, ଦୁଇ ଯୋଡ଼ା ଶବ୍ଦର ସମୋଚ୍ଚାରିତ ଅର୍ଥ ଲେଖିବାକୁ ଅଛି। ଆୟତ, ଆୟତ। ପ୍ରଥମ ଆୟତ ହେଲା କ'ଣ? ପ୍ରସାରିତ। ଦ୍ୱିତୀୟ ଆୟତ ହେଲା ଅଧୀନ। ଚିର, ଚିର। ପ୍ରଥମ ଚିର ହେଲା ଗାଈର ଚିର, ତାପରେ ଦ୍ୱିତୀୟଟା ହେଉଛି ଛିଣ୍ଡା ଲୁଗା। ସମ, ସମ। ସମ ହେଲା ଶାନ୍ତି, ଆଉ ଗୋଟେ ସମ ହେଲା ସମାନ। ଗିରୀଶ, ଗିରୀଶ। ଗୋଟେ ହେଲା ଶିବ, ଗୋଟେ ହେଲା ପର୍ବତ ଶ୍ରେଷ୍ଠ। ତାପରେ ଯିବା ବାକ୍ୟରେ ପ୍ରୟୋଗ କରିବା ରୂଢ଼ିକୁ। ତିଳକୁ ତାଳ କରିବା। ଓକେ, ଛୋଟକୁ ବଡ଼ କରି କହିବାକୁ ତିଳକୁ ତାଳ କରିବା କୁହାଯାଏ। କ'ଣ ଲେଖିପାରିବେ ବାକ୍ୟ? ତିଳକୁ ତାଳ କରି କହିବା ରମାର ଅଭ୍ୟାସ, ଏମିତି ଦେଖିପାରିବେ। ନାକ ଟେକିବା ମାନେ କ'ଣ? ଘୃଣା କରିବା। ଦୁଃଖୀ ଲୋକଙ୍କୁ ଦେଖି ନାକ ଟେକିବା ଠିକ୍ ନୁହେଁ।
ମୁହଁ ଦେବା ମାନେ କ'ଣ? ଅଧିକ ତାକୁ ଯେଉଁଟା କ'ଣ କହନ୍ତି, ମୁହଁ ଦେବା ମାନେ କହନ୍ତି ତୁ ତାକୁ ବେଶୀ ମୁହଁ ଦେଉଛୁ, ସେଥିପାଇଁ ସେ ବେଶୀ ଚଗଲାମି କରୁଛି, ଏମିତି କହିପାରିବେ। ତ ବେଶୀ ତାକୁ କ'ଣ ବେଶୀ ଗେହ୍ଲା କରିବା। ଓକେ, ତ ଆନ୍ସର୍ କ'ଣ ଲେଖିବେ ତାହେଲେ? ବାକ୍ୟ ଗଠନ କରିବାର ଅଛି। ରମା ତା ଝିଅକୁ ବେଶୀ ମୁହଁ ଦେଉଛି, ଏମିତି ଲେଖିପାରିବେ। ଉତ୍ତମ ମଧ୍ୟମ, ଉତ୍ତମ ମଧ୍ୟମ ମାନେ ନିସ୍ତୁକ ମାଡ଼। ଚୋରଟି ରାତିରେ ଚୋରି କରି ଉତ୍ତମ ମଧ୍ୟମ ଖାଇଲା। ସରିଲା ପିଲାମାନେ, 100 ମାର୍କର କ୍ୱେଶ୍ଚିନ୍ ସରିଲା। ତା ସହିତ ଆପଣ ଦେଖନ୍ତୁ, ଏଇଠି ଆନ୍ସର୍ ଗୁଡ଼ା ସବୁ ଅଛି। ଏଇ PDF ଦେଇଦେବି, ଆପଣ ବୋଥ୍ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ପାଇଯିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଲେନ୍ଦି ହେଲା ସତ, ବହୁତ ବହୁତ ଜିନିଷ ଜାଣିବା ଜିନିଷ ଥିଲା। ଆଜି ଭିଡ଼ିଓକୁ ଏଇଠି ଶେଷ କରିବା। Thank you so much.